Okay. Good morning, everybody. Plus two second year ସାଇନ୍ସର ଗତ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି କେମିତି ପ୍ରୋଗ୍ରାମିଂ ଆମେ ଲେଖିବା, ୟେସ୍ ଅର୍ ନୋ? ଆଚ୍ଛା, ମୁଁ ତୁମକୁ ଇନସାଇଡ଼୍ କେମିତି ଫଙ୍କସନ୍ କରିବ, ଆଉଟସାଇଡ଼୍ କେମିତି ଫଙ୍କସନ୍ କରିବ କହିଥିଲି। ତାପରେ ନେକ୍ସଟ ତୁମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବି ପଢ଼େଇଥିଲି, ଇଣ୍ଟିଜର୍ କେମିତି କରାହେବ, ଦୁଇଟା ନମ୍ବରର ଆଡ଼ିଂ କେମିତି କରାହେବ, ଠିକ୍ ଅଛି? ସେଇ ପ୍ରୋଗ୍ରାମିଂ ଆମେ ବନେଇଥିଲେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଅଛି, ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ଫଙ୍କସନ୍ ଗୋଟେ, that is called friend function. ଆଚ୍ଛା, ଫ୍ରେଣ୍ଡ ଫଙ୍କସନ୍ ମାନେ କ'ଣ ହେଲା? ଦୁଇଟା କ୍ଲାସ୍କୁ, ଦୁଇଟା କ୍ଲାସ୍ ଥିବ, କ୍ଲାସ୍ ୱାନ୍, ଦୁଇଟା କ୍ଲାସ୍ ଥିବ, ହେଲା? କ୍ଲାସ୍ ୱାନ୍, ଇଏ ଗୋଟେ ଥିବ କ୍ଲାସ୍ ଟୁ, ଠିକ୍ ଅଛି? ଆଚ୍ଛା, କ୍ଲାସ୍ ୱାନ୍ର ଗୋଟେ ଫଙ୍କସନ୍ ଥିବ, କ୍ଲାସ୍ ଟୁର ବି ଡିଫରେଣ୍ଟ ଆଉ ଗୋଟେ ଫଙ୍କସନ୍ ଥିବ, ମାନେ ଦୁଇ ଜଣ ଯାକର ଫଙ୍କସନ୍ ଅଲଗା ଅଲଗା ଥିବ। କିନ୍ତୁ ଫ୍ରେଣ୍ଡ ଫଙ୍କସନ୍ର କାମ କ'ଣ ରହିବ? ଦୁଇଟା ଯାକ ଫଙ୍କସନ୍କୁ କମ୍ବାଇନ୍ କରାହେବ through friend function. Friend function ଥ୍ରୁରେ ଆମେ ଦୁଇଟା କ୍ଲାସ୍ର ଫଙ୍କସନ୍କୁ କମ୍ବାଇନ୍ କରିକି ଅଲଗା ଗୋଟେ ଫଙ୍କସନ୍ କରିପାରିବା। ବୁଝିଗଲା? ଆଚ୍ଛା, ତ ବହୁତ ସାରା ଏକ୍ଜାମ୍ପଲ୍ ଅଛି, ମୁଁ ତୁମକୁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେବି, ହେଲା? ସେଇଥିରୁ ଆମେ ଜାଣିପାରିବ, ତୁମେ ଜାଣିପାରିବ କି କେମିତି ଦୁଇଟା କ୍ଲାସ୍ର ଫଙ୍କସନ୍ ଗୋଟେ ଟାଇପ୍ରେ ୟୁଜ୍ ହେଉଛି, ଠିକ୍ ଅଛି? ଫର୍ ଏକ୍ଜାମ୍ପଲ୍, ମୁଁ ତୁମକୁ ଆଉ ଗୋଟେ ଇଏ ବୁଝାଉଛି, ଏକ୍ଜାମ୍ପଲ୍, ଗୋଟେ ସର୍ଟ ଏକ୍ଜାମ୍ପଲ୍ ନିଅ। ଧର ଆମ ପାଖରେ ଗୋଟେ କ୍ଲାସ୍ ଅଛି, କ୍ଲାସ୍ ନେମ୍ ହେଲା, କ୍ଲାସ୍ ନେମ୍, କ୍ଲାସ୍ର ନେମ୍, କ୍ଲାସ୍ ନେମ୍ ହେଲା କ'ଣ? ଗୋଟେ ଧର ଅଛି BCA, ଠିକ୍ ଅଛି? ଆଉ ଗୋଟେ କ୍ଲାସ୍ ନେମ୍ ଅଛି DCA। ଦୁଇଟା କ୍ଲାସ୍ ଆମ ପାଖରେ ଅଛି, ହେଲା? ତ ମୁଁ ବର୍ତ୍ତମାନ ତୁମକୁ କହୁଛି, ଗୋଟେ କ୍ଲାସ୍ ଧର ଏ କ୍ଲାସ୍ରେ, BCA କ୍ଲାସ୍ରେ ପିଲାମାନଙ୍କର ରୋଲ୍ ନମ୍ବର ଅଛି, ପିଲାମାନଙ୍କର ନେମ୍ ଅଛି, କ୍ୟାରେକ୍ଟର ଅଛି। ମାନେ ନେମ୍ଟା ଯିବ ତୁମର ଯିବ କ୍ୟାରେକ୍ଟରରେ, CHAR ଏଇ କୋଡ଼୍ରେ ଯିବ, ହେଲା? ତାପରେ ରୋଲ୍ ନମ୍ବର ତୁମର ଯିବ ଇଣ୍ଟିଜର କୋଡ଼୍ରେ, ଠିକ୍ ଅଛି? ଆଚ୍ଛା, ୟାର ଫଙ୍କସନ୍, ୟାର କ୍ଲାସ୍ର ୟାର ଫଙ୍କସନ୍ ଅଲଗା ଅଛି, ତାର ବି ଫଙ୍କସନ୍ ଅଲଗା ଅଛି। ଆମେ ଦେଖ କେମିତି କରିବା। ତାର କୋଡ଼ିଂ ହେଲା class BCA integer roll number, ୟାର ବି ଅଛି ଇଣ୍ଟିଜର ରୋଲ୍ ନମ୍ବର, ଠିକ୍ ଅଛି? ଆଚ୍ଛା, ମୁଁ ତୁମକୁ କହିଥିଲି, ବର୍ତ୍ତମାନ ଧର ମୁଁ ଏଥିରେ ପବ୍ଲିକ୍ ଆଡ୍ରେସିଂ କରିବି, ପବ୍ଲିକ୍ ଆଡ୍ରେସିଂ କରିବି। ରୁହ, ମୁଁ ଏଇଟା ଫାଷ୍ଟ ତୁମକୁ କହିଦିଏ। ଆଚ୍ଛା, ଦୁଇଟା ତୁମେ କ୍ଲାସ୍ ବର୍ତ୍ତମାନ ଦେଖୁଛ, ଗୋଟେ କ୍ଲାସ୍ BCA ଆଉ ଗୋଟେ କ୍ଲାସ୍ DCA। ଆଚ୍ଛା, ୟାର ଯାହା, ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ କହୁଛି, BCAର ଯାହା ରୋଲ୍ ନମ୍ବର ଥିବ, DCAର ସେଇ ସମାନ ରୋଲ୍ ନମ୍ବର ଥିବ ବୋଲି କିଛି ମାନେ ଅଛି କି? ମାନେ ୟାର ଯାହା ଫଙ୍କସନ୍ ଅଛି, ତାର ତାହା ଫଙ୍କସନ୍ ନଥିବ, କିମ୍ବା ତାର ଯାହା ବି ଫଙ୍କସନ୍ ଥିବ, ଅବଜେକ୍ଟ ଥିବ, ୟାର ନଥିବ। ତ ଆମକୁ ଦୁଇଟା ଯାକ କେମିତି କମ୍ବାଇନ୍ କରିବାକୁ ପଡ଼ିବ, ସେଇ ତାର କୋଡ଼ିଂ ମୁଁ ବର୍ତ୍ତମାନ ତୁମକୁ କହିବି। ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ କହିଥିଲି, ଯଦି ଆଡ୍ରେସିଂ ତୁମେ ଯଦି କୌଣସି ପର୍ଟିକୁଲାରଲି ଆମେ ଆଡ୍ରେସିଂ ନ କରିବା, ତାହେଲେ ସେ ଜିନିଷଟା ବାଇ ଡିଫଲ୍ଟ କ'ଣ ହେବ? ବାଇ ଡିଫଲ୍ଟ କ'ଣ ହେବ? ପ୍ରାଇଭେଟ୍ ହେବ। କିନ୍ତୁ ଆମେ ଏଇଟା ପବ୍ଲିକକୁ ଆପ୍ଲାଏ କରିବା। ଆଚ୍ଛା, ପବ୍ଲିକ ଏଠି ଆପ୍ଲାଏ କଲି, ପବ୍ଲିକ ଏଠି ବି ଆପ୍ଲାଏ କଲି, ଦୁଇଟା ଜିନିଷ ଦେଖୁଥାଅ, ହେଲା? ତାପରେ କୋଡ଼୍ ପକେଇଲି, ଫ୍ରେଣ୍ଡ ଭଏଡ୍ ଡିସ୍ପ ଭଏଡ୍, ଠିକ୍ ଅଛି? ସେ ସମାନ କୋଡ଼ଟା ବି ମୁଁ ସେପଟେ ପକେଇଲି, ଫ୍ରେଣ୍ଡ ଭଏଡ୍ ଡିସ୍ପ ଭଏଡ୍। ବର୍ତ୍ତମାନ ଇଏ କ'ଣ ହେଲା? ସମାନ।
ସମାନ ମୁଁ କୋଡ଼ିଂଟା ଏପଟେ ଯାହା ଲେଖିଲି, ସେପଟେ ବି ତାହା ଲେଖିଲି। ବର୍ତ୍ତମାନ ଏଇଟା କମ୍ବାଇନ୍ କେମିତି ହେଉଛି ଦେଖ, ଗୋଟେ ମିନିଟ୍। କମ୍ବାଇନ୍ କରିବା ପାଇଁ ମୁଁ ଦୁଇଟା କୋଡ଼ିଂ ପକେଇଲି, ଗୋଟେ ଏପଟେ ହେଲା, ଇଏ ଯାହା କୋଡ଼ିଂ ପକେଇଲି ଏପଟେ ସେଇ ସମାନ କୋଡ଼ିଂ ପଡ଼ିଲା, ବୁଝିହେଲା? ତ ତାର ଅର୍ଥ ଏହା ହେଲା, ଆମେ ବର୍ତ୍ତମାନ ଏଇ କୋଡ଼ିଂ ଅନୁସାରେ, ଏଇ କୋଡ଼ିଂ ହିସାବରେ ଆମେ ଦୁଇଟା ଯାକ ଫଙ୍କସନ୍କୁ କମ୍ବାଇନ୍ କରିବା। କେମିତି ଲାଷ୍ଟରେ କ'ଣ ତାର ଇଏ କେମିତି ବାହାରିବ? ମୁଁ ଏଇଟା ଲିଭେଇ ଦେଉଛି, ଏଟାକୁ ଦେଖୁଥାଅ, ତାକୁ ଲିଭେଇବି। ଏଇଟା ତମର ଆସିବ void disp void, ଠିକ ଅଛି, ବଡି, ବୁଝିହେଲା? ତ ଦୁଇଟା କ୍ଲାସ୍କୁ, ଦୁଇଟା କ୍ଲାସ୍ର ଫଙ୍କସନ୍କୁ ଆମେ ଗୋଟେ ଫ୍ରେଣ୍ଡ ଫଙ୍କସନ୍ରେ କେମିତି କରିବା, ତାର ବଡ଼ ଏକ୍ଜାମ୍ପଲ୍ଟା ମୁଁ ତୁମକୁ ଦେବି। ଏଇଟା ତ ମୁଁ ଖାଲି ଜଷ୍ଟ ସ୍ମଲ୍ ଏକ୍ଜାମ୍ପଲ୍ ଦେଉଥିଲି, ବଡ଼ ଏକ୍ଜାମ୍ପଲ୍ଟା ବର୍ତ୍ତମାନ ମୁଁ ଦେବି। ଆଚ୍ଛା, ତୁମର ମନେ ଅଛି, ଆମେ ଯେତେବେଳେ ଆଉଟ୍ ସାଇଡ଼୍, ୟାର କିଛିଟା ରୁଲ୍ ଅଛି ଆମର, ଯେତେବେଳେ ଆଉଟ୍ ସାଇଡ଼୍ରେ ତୁମେ କ୍ଲାସ୍କୁ କଲ୍ କରୁଥିଲ, ମନେ ଅଛି? ଗୋଟେ ଇନସାଇଡ଼୍ କଲିଂ କରିଥିଲି, ଗୋଟେ ଆଉଟସାଇଡ଼୍ ଇଏ କରିଥିଲି। ଆଚ୍ଛା, ଯେତେବେଳେ ଆଉଟସାଇଡ଼୍ରେ ଆମେ କରୁଥିଲେ ଗୋଟେ, ତୁମର ମନେ ଅଛି ତ, ଆମେ ଗୋଟେ ସିମ୍ବଲ୍ ୟୁଜ୍ କରୁଥିଲେ ଏଇଭଳି, ମନେ ଅଛି ନା ମନେ ନାହିଁ? ଆଉଟସାଇଡ଼୍ରେ ଯେତେବେଳେ ଆମେ କରିଥିଲେ ନା, ଆଉଥରେ ପୁଣି ପଢ଼ିବାକୁ ପଡ଼ିବ। ଆଉଟସାଇଡ଼୍ରେ ପଢ଼ିଲା ବେଳକୁ କ'ଣ ତୁମକୁ କହିଥିଲି? Return type, class name, function name, ତାପରେ ପାରାମିଟର। ମନେ ଅଛି କି ନାହିଁ ଏଇ ଯେଉଁଟା କହୁଥିଲି? ରିଟର୍ନ ଆଉଟସାଇଡ଼୍ରେ କ'ଣ ଥିଲା ସିଣ୍ଟାକ୍ସଟା? ରିଟର୍ନ ଟାଇପ୍, ତାପରେ କ୍ଲାସ୍ ନେମ୍, ତାପରେ ଏଇ ସିମ୍ବଲଟା ଦିଆହେଉଥିଲା, ତାପରେ ଫଙ୍କସନ୍ ନେମ୍, ତାପରେ ପାରାମିଟର। ମନେ ପଡ଼ିଲା ଏଟା? ତ ସେଇଥିରେ ସେ ଏଇ ଫ୍ରେଣ୍ଡ ଫଙ୍କସନ୍ରେ ଏଇ ପାର୍ଟଟା ଆମେ ୟୁଜ୍ କରିବା ନାହିଁ। Rule number 1, rule number 1 ବୁଝିଗଲା? ଆମେ ଏଇଟାକୁ ୟୁଜ୍ କରିବା ନାହିଁ, ଠିକ୍ ଅଛି। ରୁଲ୍ ନମ୍ବର 2, ଆମେ ଗୋଟେ ହିଁ ମାନେ ନର୍ମାଲି ଗୋଟେ କ୍ଲାସ୍ରେ କଲ୍ କରିପାରିବା। ଯେମିତି ମୁଁ ତୁମକୁ ଲେଖିଥିଲି ଏଇଟା void disp void, normally ଯେମିତି ଆମେ ଗୋଟେ କ୍ଲାସ୍କୁ ପର୍ଟିକୁଲାରଲି ଗୋଟେ କ୍ଲାସ୍ର ନେମ୍କୁ ଆମେ, ଦେଖ, ମୁଁ ତୁମକୁ ଗୋଟେ ବର୍ତ୍ତମାନ କହୁଛି, ଗୋଟେ କ୍ଲାସ୍ ଆମେ BCA ନେଲେ, ଆଉ ଗୋଟେ କ୍ଲାସ୍ DCA ନେଲେ। BCAର ଯାହା ଫଙ୍କସନ୍ ଅଛି ଆମେ ଜାଣିଲେ, DCAର ଯାହା ଫଙ୍କସନ୍ ଅଛି ଆମେ ଜାଣିଲେ। ତ ଆମକୁ ଗୋଟେ ସ୍ପେସିଆଲି ଗୋଟେ ଫଙ୍କସନ୍।